Hello friend, welcome back to my channel Bulari Tuka. ବର୍ତ୍ତମାନ ଆମେ ବାହାରିଲେ ଭୁବନେଶ୍ୱରରୁ ଟୁୱାର୍ଡସ୍ ପୁରୀ। ଆଉ ଆପଣମାନେ ଯେଉଁମାନେ ଓଡ଼ିଶା ରହୁଛନ୍ତି, ସେମାନେ ଜାଣିଥିବେ ପୁରୀ ରୋଡ଼ଟା କିଭଳିଆ। ତେଣୁକରି ଜଷ୍ଟ 60 କିଲୋମିଟର ଭୁବନେଶ୍ୱରରୁ ପୁରୀ। ଆଉ ଡ୍ରାଇଭ୍ କରିବା ପାଇଁ ମସ୍ତ ମଜା ଆସେ। ସ୍ପେଶିଆଲି ଯଦି ବାଇକ୍ ନେଇକି ଆସୁଛ ସାଙ୍ଗସାଥି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସହିତ, ମସ୍ତ ଏନ୍ଜୟ କରିବେ। ଆଉ କାହିଁକି ନା ରୋଡ଼ଟା ସେମିତି ତିନିଟା ରୋଡ଼ ହେଇଛି, ମସ୍ତ ମଜା ଆସିବ। ଗାଡ଼ି ପୁରା 100 100 100ରେ ଖେଳ, 100 100ରେ ଗାଡ଼ି ଚାଲିବ, ମଜା ଆସୁଛି। ପୁରା ଫାଙ୍କା ରୋଡ଼। ଆଉ ପୁରୀରେ କେତେଟା ବିଚ୍ ଅଛି ଯେଉଁଟାକି ପ୍ରାଇଭେଟ୍ ବିଚ୍, ବହୁତ ସାରା ଲୋକ ଇଭେନ୍ ତ ଜାଣିନାହାନ୍ତି ଯେ ପ୍ରାଇଭେଟ୍ ବିଚ୍ରେ ବି ସେଠି ଅଛି, ଯେଉଁଟାକି ବହୁତ ମିନିମାଲ୍, ବହୁତ କମ୍ ଚାର୍ଜେସ୍ ଲାଗେ ଆଉ ବହୁତ ଚାର୍ଜେସ୍ ଭିତରେ ବହୁତ ସେଫ୍ଟି ସହିତ, ପ୍ରାଇଭେସି ସହିତ ଆପଣ ଏନ୍ଜୟ କରିପାରିବେ। ଚାଲନ୍ତୁ, ସେଠି ପହଞ୍ଚିଲା ମାନେ ମୁଁ ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବହୁତ ସାରା ଫଟୋ ବି ସୁଟ୍ ହେବ। ତେଣୁକରି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଇନଷ୍ଟା ବି ଫଲୋ କରିପାରିବି ନା। ମୁଁ ଯିବା ପୂର୍ବରୁ ସବୁକିଛି ଅପଡେଟ୍ ସେଠି ଦିଏ, ଛୋଟ ଛୋଟ କ୍ଲିପ୍ ମଧ୍ୟ ମିଳିବ ଦେଖିବା ପାଇଁ। ତେଣୁକରି ଯେଉଁମାନେ ଫଲୋ କରିନାହାନ୍ତି, ମୋର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଉ specially I would like to tell you, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଲାରି ଟୁକା ଏମିତି ଶାନଦାର ଭିଡ଼ିଓ ନେଇ ସବୁବେଳେ ଆପଣଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ପହଞ୍ଚିଲା ପରେ ସବୁକିଛି ଦେଖିବା ପାଇଁ ମିଳିବ।
I've been waiting for a sign.
ଏବେ ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା, ଯେଉଁଟାକି ପୁରୀ ଏଠୁ ଷ୍ଟାର୍ଟ ହେଉଛି। ମଙ୍ଗଳାକୁ ସର୍ବପ୍ରଥମେ ଦର୍ଶନ କରିବାକୁ ପଡ଼େ, ସମସ୍ତେ ଜାଣିଥିବେ। ତେଣୁକରି ଆମେ ବର୍ତ୍ତମାନ ବାଟ ମଙ୍ଗଳା ଜଷ୍ଟ କ୍ରସ୍ କଲୁ। ଏଠୁ ବାକି 5 ମିନିଟ୍ ଲାଗିବ, 5ରୁ 7 ମିନିଟ୍। ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯିବା।
Even saying it softly with no words. You whisper with your eyes.
ଏବେ ଆମେ ପହଞ୍ଚିଗଲେ ପୁରୀ ବଡ଼ଦାଣ୍ଡ। ସାମ୍ନାରେ ଆପଣ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥଙ୍କ ମନ୍ଦିର। ଆଉ ବର୍ତ୍ତମାନ ଆମେ ଯେହେତୁ କାର୍ ନେଇ ଆସିଛେ, ତେଣୁକରି କାର୍ ଭିତରକୁ ଯାଇପାରିବ ନାହିଁ। ତେଣୁକରି ରାଇଟ୍ ସାଇଡ଼୍ରେ ଆମକୁ ପାର୍କିଂ କରି ଏଠୁ ପୁଣି ଆମକୁ ଟୋଟୋ କରି ଯିବାକୁ ପଡ଼ିବ।
'Cause I'm feeling like you and I are.
Friends, ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ବିଚ୍, ଯେଉଁଟା କୁହନ୍ତି ପ୍ରାଇଭେଟ୍ ବିଚ୍, ଗୋଲ୍ଡେନ୍ ବିଚ୍। ଆଉ ଗୋଲ୍ଡେନ୍ ବିଚ୍କୁ ଆସିବା ପାଇଁ ହେଲେ ଆପଣଙ୍କୁ ମାତ୍ର ଟିକେଟ୍ କାଉଣ୍ଟରରେ ମାତ୍ର 25 ଟଙ୍କା ପର୍ ହେଡ଼୍ ଟିକେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ କାର୍ ନେଇ ଆସୁଛନ୍ତି, ତାହେଲେ କାର୍ରେ ଆପଣଙ୍କୁ 20 ଟଙ୍କା ଟିକେଟ୍ ଲାଗିବ।
I just wanna be certain. I don't wanna waste all our time.
ଜାଗା ବହୁତ ସୁନ୍ଦର ହେଇଛି। କରନ୍ତି ନର୍ମାଲ୍ ପବ୍ଲିକ୍ ଆଲାଉ କରନ୍ତି, ଯିଏ ଟିକେଟ୍ କାଟି ଭିତରକୁ ଯାଇପାରିବ। ଆଉ ବହୁତ ସୁନ୍ଦର ଭ୍ୟୁ। ଯେମିତି ଆପଣ ଭିତରକୁ ପଶି ବହୁତ ସୁନ୍ଦର ଗାର୍ଡ଼େନିଂ କରାହେଇଛି। ତା ସହିତ ବହୁତ ସାରା ଫେସିଲିଟି ବି ଅଛି। କେଫେ ଅଛି, ଯାହା କିଛି ସ୍ନାକ୍ସ ଉପରେ ଆଇଟମ୍ ସବୁ କିଛି ଆଭେଲେବୁଲ୍ ଅଛି। ଚାଲନ୍ତୁ, ବିଚ୍ ଭିତରକୁ ପଶିଲା ପରେ ଜଣାପଡ଼ିବ। ଆମର ଏଇପଟେ ତାଙ୍କର ସ୍ୱତନ୍ତ୍ର ବିଚ୍କୁ ରାସ୍ତା ଅଛି।
Wanna be certain. We don't have to be lonely. We don't have to be hurting. 'Cause I'm feeling like you.
ଯେମିତି ଆପଣ ବିଚ୍ର ଜଷ୍ଟ ପ୍ରବେଶ କରିବେ, ତାର ଦେଖନ୍ତୁ ବିଚ୍ର ସାମ୍ନାରେ ଭ୍ୟୁ ଆଉ ଦୁଇ ସାଇଡ଼୍ରେ କେତେ ସୁନ୍ଦର ପାର୍କିଂ ହେଇଛି, କେତେ ସୁନ୍ଦର ଭାବରେ ଗାର୍ଡ଼େନିଂ କରାହେଇଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଇଠି ଦେଖନ୍ତୁ ସମ୍ପୂର୍ଣ୍ଣ ପ୍ରାଇଭେଟ୍ ବିଚ୍। ଆପଣ ଯାହା ବି କିଛି କରନ୍ତୁ, କେହି କିଛି କହିବାର ନାହିଁ, କେହି କିଛି ଡିଷ୍ଟର୍ବ କରିବେନି, ହୋ ହାଲା ନାହିଁ, କିଛି ନାହିଁ। ସେଠି ଦେଖନ୍ତୁ କିଛି ଗୋଟେ ଫଙ୍କସନ୍ ଚାଲିଛି। ପ୍ରାୟ ସମୟରେ କିଛି କିଛି ଇଭେଣ୍ଟ, କିଛି କିଛି ଫଙ୍କସନ୍ ଚାଲିଥାଏ ସବୁବେଳେ। ବହୁତ ସୁନ୍ଦର ହେଇଛି ବିଚ୍ର ଭ୍ୟୁ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ।
Deep within, here we go. But somehow I'm caught in the middle. Is this the end before we've even begun? Should I?
ଇଏ ଯେଉଁ ଆପଣ ଦେଖୁଛନ୍ତି ବିଚ୍ ସିଟ୍ ଅର୍ ଏଠି ଆପଣ ଆରାମସେ ବସିକି ଏନ୍ଜୟ କରିପାରିବେ। ଯାହା ଖାଇବା ନେଇକି ଆସି ଖାଇପାରିବେ। ଏଠି ଗୋଟିଏ ରିକ୍ୱେଷ୍ଟ, ଏଠି ଯେମିତି ଅପରିଷ୍କାର ନ ହୁଏ, କାହିଁକିନା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଛୋଟ ଛୋଟ ଚେୟାର ମଧ୍ୟ ବନା ହେଇଛି, ଯେଉଁଟାକି ବାଉଁଶରେ, ତାହା ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି।
You, sweet escape, a lovely start, but letting go's the hardest part.
ଏ ଯେଉଁ ସାମ୍ନାରେ ଦେଖୁଛ, ଇଏ ହେଉଛି ସମୁଦ୍ରର ଲହଡ଼ି, ମାନେ କେତେ ସୁନ୍ଦର ଲାଗୁଛି। ସ୍ପେସିଆଲି ଏଠିକି ଆସୁଛନ୍ତି ମୋତେ ଲାଗୁଛି ସର୍ଟ ଭିଡ଼ିଓ ବନେଇବା ପାଇଁ, କାହିଁକିନା ବହୁତ ସାରା କପଲ୍ସ ମୁଁ ଦେଖିଲି, ବହୁତ ସାରା ଗର୍ଲସ ବଏଜ୍ ଦେଖିଲି, ସେ କେବଳ ଏଠିକି ଆସୁଛନ୍ତି ଯେ ଭଲ ଭଲ ପିକ୍ଚର, ଭଲ ଭଲ ସର୍ଟ ଭିଡ଼ିଓ ସୁଟିଂ କରିବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଏଠି କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଯେ ନର୍ମାଲ ବିଚ୍ରେ କ'ଣ ହୁଏ ଯେ ସେଠି ସମସ୍ତେ ପବ୍ଲିକ୍ ଥାଆନ୍ତି, ସମସ୍ତେ ଅନେଇବେ, ଦେଖିବେ, ଗୋଟେ ଭଲ ଲାଗିବନି। କିନ୍ତୁ ଏଠି ତ ପ୍ରାଇଭେଟ୍ ବିଚ୍, ଏଠି କେହି କାହାକୁ ଦେଖିବାର ନାହିଁ, ବହୁତ କମ୍ ଲୋକ ଆସନ୍ତି ଆଉ ବହୁତ ମଜା ବି ହୁଏ ଆଉ ବହୁତ ଶାନ୍ତ ବି ଲାଗେ। ଦେଖନ୍ତୁ, ବହୁତ ସାରା ଲୋକ। ମୁଁ ପୁରା ବିଚ୍ର ତଳ ପାର୍ଶ୍ୱକୁ ପଳେଇ ଆସିଛି। ସମୁଦ୍ରର ଢେଉ ବହୁତ ସୁନ୍ଦର ଲାଗୁଛି। ଆଉ ସନସେଟ୍ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ, I mean within 5 to 10 minute sunset ବି ହେଇଯିବ।
But in that second, you're still
ଇଏ ଯେଉଁ ଦେଖୁଛ, ବହୁତ ସୁନ୍ଦର ହେଇଛି ପ୍ଲେସ୍, ପାର୍କ ବହୁତ ସୁନ୍ଦର ହେଇଛି ଆଣ୍ଡ ଇଭିନିଂ ଭ୍ୟୁ ତ ସୁପର, ବହୁତ ହି ସୁନ୍ଦର ଲାଗିବ ଯଦି ଇଭିନିଂ ଭ୍ୟୁ ଆପଣ ଏନ୍ଜୟ ନେବା ପାଇଁ ଚାହୁଁଛନ୍ତି, କାହିଁକିନା ସମୁଦ୍ରର ହାୱା ଆଉ ତା ସହିତ ଏତେ ସୁନ୍ଦର ଏନଭାୟରନମେଣ୍ଟ ବହୁତ ସୁନ୍ଦର ଲାଗିବ। ଆଉ ଇଏ ଛୋଟ ନୁହେଁ, ଇଏ ଗୋଲ୍ଡେନ୍ ବିଚ୍ ବହୁତ ହି ବଡ଼। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଚାରିପଟର ଯଦି ଆପଣ ରହିବା ପାଇଁ, ନାଇଟ୍ ଷ୍ଟେ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ, କାହିଁକିନା ଜଷ୍ଟ ଅପୋଜିଟ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ପ୍ୟାଲେସ୍ ମଧ୍ୟ ପାଇପାରିବେ।
I'm floating on this dream.
ଆଜିର ଯେଉଁ ଭିଡ଼ିଓ ଥିଲା, ଇଏ କମ୍ପ୍ଲିଟଲି ପୁରୀ ସି ବିଚ୍ର ଭିଡ଼ିଓ, କମ୍ପ୍ଲିଟଲି ଇଏ ପ୍ରାଇଭେଟ୍ ବିଚ୍, ଗୋଲ୍ଡେନ୍ ବିଚ୍। ମୁଁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ବୁଲାରି ଟୋକା ଏମିତି ଶାନଦାର ଭିଡ଼ିଓ ପୁଣି ନେଇକି ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।